ସାନ୍ତରାପୁର ଗ୍ରାମରେ ରାଜନୈତିକ ହିଂସା, ଦୁଇ ପରିବାରର ତିନିଜଣ ଗୁରୁତର। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ସାନ୍ତରାପୁର ଗ୍ରାମରେ ଠିକା କାର୍ଯ୍ୟକୁ କେନ୍ଦ୍ର କରି ରାଜନୈତିକ ହିଂସା ସୃଷ୍ଟି ହୋଇଥିବା ଘଟଣା ସମ୍ମୁଖକୁ ଆସିଛି। ଏହି ଗଣ୍ଡଗୋଳରେ ଦୁଇ ପରିବାରର ତିନିଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ ସ୍ଥାନୀୟ ବାସିନ୍ଦା ଚନ୍ଦ୍ର ମଲ୍ଲିକ, ତାଙ୍କ ସ୍ତ୍ରୀ ରଜନୀ ମଲ୍ଲିକ ଓ ସେହି ଗ୍ରାମର କୁମରଚନ୍ଦ୍ର ମଲ୍ଲିକ। ସ୍ଥାନୀୟ ଲୋକ ଓ ପରିବାରବର୍ଗଙ୍କ ସହାୟତାରେ ତିନି ଜଣଙ୍କୁ ଉଦ୍ଧାର କରାଯାଇ ବୁଧବାର ରାତିରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତିନି ଜଣଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବୁଧବାର ରାତି ପ୍ରାୟ 12 ଘଟିକା ସମୟରେ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଘଟଣା ସୂଚନା ପାଇ ସୁକିନ୍ଦା ଥାନା ଅଧିକାରୀ ରମାକାନ୍ତ ମୁଦୁଲି ଏକ ଟିମ୍ ସହ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ ସେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଗୁରୁତରଙ୍କ ଅବସ୍ଥା ବିଷୟରେ ଖୋଜ ଖବର ନେଇଥିବା ସୂଚନା ମିଳିଛି। ଘଟଣାକୁ କେନ୍ଦ୍ର କରି ଗ୍ରାମରେ ଉତ୍ତେଜନା ଜାରି ରହିଥିବା ବେଳେ ପୋଲିସ ପକ୍ଷରୁ ପରିସ୍ଥିତି ନିୟନ୍ତ୍ରଣରେ ରହିଥିବା କୁହାଯାଇଛି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି।